ନମସ୍କାର, ଆପଣ ସମସ୍ତଙ୍କୁ ମୃଣାଲିନୀ ଡଟ୍ କମ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସୁପର କ୍ରିସ୍ପି ଆଉ ଟେଷ୍ଟି ମସଲା ବରା ବନେଇବା। ଆକୁ ଯେକୌଣସି ସସ୍, ଚଟନି କିମ୍ବା ଘୁଗୁନି ସହିତ ଖାଇଲେ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଆଗରୁ ମଧ୍ୟ ଚ୍ୟାନେଲରେ ବରା ଆଉ ଘୁଗୁନିର ରେସିପି ଅପଲୋଡ଼ ହେଇଛି, ତାର ଲିଙ୍କ ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠି ଚେକ୍ କରିପାରିବେ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ଆକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ନେଇଛି ଫୁଲ୍ ଗୋଟେ କପ୍ କିମ୍ବା 125 ଗ୍ରାମର ଧଳା ବିରି। ତାକୁ ମୁଁ ରାତି ସାରା ଏମିତି ପାଣିରେ ବତୁରେଇ ନେଇଛି କିମ୍ବା 6ରୁ 7 ଘଣ୍ଟା ପାଇଁ ବତୁରେଇ ନେବେ। ସମାନ କପ୍ରେ ମାପି ରଖିଛି ଅଧା କପ୍ କିମ୍ବା 4 ବଡ଼ ଚାମଚ କଞ୍ଚା ସୁଜି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 2ଟି କଟା କଞ୍ଚା ଲଙ୍କା, କଟା ଧନିଆ ପତ୍ର, 3ଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ, ଫାଳେ ବିଟ୍କୁ ଏଠି ମୁଁ କଦ୍ଦୁକସ କିମ୍ବା ଗ୍ରେଟ୍ କରିନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 3ଟି ରସୁଣର କୋଲା, 1 ଇଞ୍ଚ ଅଦା ଆଉ ଗୋଟେ କଞ୍ଚା ଲଙ୍କା, ତା ସହିତ ଗୋଟେ ପିଞ୍ଚ ଜିରା ଆଉ କିଛି ପାଣି ଦେଇକି ଚିକଣ ଭାବରେ ଆକୁ ଗ୍ରାଇଣ୍ଡ କରିନେଇଛି। ପାନମଧୁରୀ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଗରମ ମସଲା, ଲୁଣ, ଛାଣିବା ପାଇଁ ନେଇଛି ତେଲ ଆଉ ଚଟଣି ବନେଇବା ପାଇଁ ନେଇଛି ଗୋଟେ ବଡ଼ ଚାରିକୋଣା କରି କାଟି ରଖିଛି ଟମାଟୋ, 3ଟି ରସୁଣର କୋଲା, 1 ଇଞ୍ଚ ଅଦା, 2ଟି କଞ୍ଚା ଲଙ୍କା, ପୁଦିନା ପତ୍ର ଆଉ କିଛି ଧନିଆ ପତ୍ର। ବତୁରି ରଖିଥିବା ଧଳା ବିରିକୁ ଭଲ ଭାବରେ ଧୋଇକି ଏଠି ମୁଁ ପାଣିକୁ କାଢ଼ି ଦେଇଛି। ତାପରେ ଆକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇକି ଅଳ୍ପ ଅଳ୍ପ କରିକି ପାଣି ଦେବା ଆଉ ଗ୍ରାଇଣ୍ଡ କରିନେବା। ଆକୁ ପୁରା ଚିକଣ କରିବେନି। ବରା ପାଇଁ ଏ ବିରିର ବ୍ୟାଟର ଟିକେ ଖଦଡ଼ା ରହିଥିଲେ ବହୁତ ଭଲ ହେଇଥାଏ। ଟିକେ ଆପଣ ଦେଖିପାରୁଛନ୍ତି ଏଠି ବିରି ଗୁଡ଼ାକ ସୁଜିର ଦାନା ପରି ମଝିରେ ମଝିରେ ରହିଛି। ତ ଏମିତିଆ ବରା ଛାଣିଲା ବେଳେ ଆଉ ଖାଇବା ପାଇଁ ଟେଷ୍ଟ ଲାଗିଥାଏ। ତ ଏବେ ଆକୁ ଆମେ କିଛି ସମୟ ହ୍ୱିସ୍କର କିମ୍ବା ହାତ ସାହାଯ୍ୟରେ ନହେଲେ ତ ଚାମଚ ସାହାଯ୍ୟରେ ଫେଣ୍ଟି ନେବା। ବେଶୀ ନୁହଁ, କଣ୍ଟିନ୍ୟୁଅସଲି 4ରୁ 5 ମିନିଟ୍ ଆକୁ ଫେଣ୍ଟିବା ଦ୍ୱାରା ଆପଣ ଦେଖିପାରୁଛନ୍ତି ଆଗ ଅପେକ୍ଷା ଏ ବିରିର ବ୍ୟାଟର କେତେ ହାଲକା ହେଇଯାଇଛି, ପୁରା ଲାଇଟ୍ ଦେଖାହେଉଛି। ତ ଏମିତି ହେବା ଦ୍ୱାରା ବରା ଆମର ଖାଇଲା ବେଳେ ବହୁତ ନରମ ଲାଗିଥାଏ ଓ ଟେଷ୍ଟି ଲାଗେ। ତ ଏବେ ଆମେ ଅନ୍ୟ ସବୁ ସାମଗ୍ରୀ ଏଥିରେ ଦେଇଦେବା। 4 ବଡ଼ ଚାମଚ କିମ୍ବା ହାଫ୍ କପ୍ ଦେଇଛି କଞ୍ଚା ସୁଜି। ଆ ଦ୍ୱାରା ବରା ବହୁତ କ୍ରିସ୍ପି ହେଇଥାଏ। କିନ୍ତୁ ମନେ ରଖନ୍ତୁ, ଆଠୁ ଅଧିକା ଦେବେନି, କମ୍ ଦେଲେ ଚଳିବ, କାରଣ ବେଶୀ ଯଦି ସୁଜି ଦେଇଦେବେ ବରା ତେଲ ଅଧିକା ପିଇଯିବ। ତାପରେ ଦେଇଦେବା ଗୋଟେ ଛୋଟ ଚାମଚ ପାନମଧୁରୀ। ବିଶେଷ କରି ପାନମଧୁରୀ ଏ ମସଲା ବରାରେ ଖାଇଲା ବେଳେ ବହୁତ ଭଲ ଟେଷ୍ଟ ଆଉ ବାସ୍ନା ଦେଇଥାଏ। କଟା କଞ୍ଚା ଲଙ୍କା ଆଉ ପିଆଜ, କଟା ଧନିଆ ପତ୍ର କିଛି ଦେଇଦେବା, ସ୍ୱାଦ ଅନୁସାରେ ଲୁଣ। କିନ୍ତୁ ମନେ ରଖନ୍ତୁ, ଯେତିକିରେ ଆପଣ ବରା ବନେଇବେ ସେତିକି ବ୍ୟାଟରରେ ହିଁ ଖାଲି ଲୁଣ ଦେବେ। ଆଉ ଯେଉଁତିକ ଆପଣ ବଳେଇକି ରଖିବା ପାଇଁ ଚାହୁଁଛନ୍ତି ସେଥିରେ ବିନା ଲୁଣ ଆଉ ପିଆଜ ଦେଇକି ତାକୁ ଷ୍ଟୋର୍ କରିକି ଫ୍ରିଜରେ ରଖିପାରିବେ। ତ ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଲା ପରେ ଏବେ ସୁଜି ବ୍ୟାଟର ସହିତ ଭଲ ଭାବରେ ଟିକେ ମିଶିଯିବା ପାଇଁ ବାହାରେ କିଛି ସମୟ ପାଇଁ ଆକୁ ଏମିତି ରଖିଦେବା। ତାପରେ ଗରମ ଥିବା କଡ଼େଇରେ ଦେଇଦେବା 2 ଚାମଚ ରିଫାଇନ୍ ତେଲ ଆଉ ତା ସହିତ ଅଦା, ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ ଜିରାର ଏ ପେଷ୍ଟ ଆଉ ସବୁ ଜିନିଷକୁ ଗୋଳେଇ ନେବା। କିଛି ସମୟ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଗୋଳେଇଲା ପରେ ଏଠି ଅଦା ଆଉ ରସୁଣର କଞ୍ଚା ଗନ୍ଧ ପଳେଇ ଯାଇଛି। ତ ଏବେ ଆମେ ଦେଇଦେବା ଗ୍ରେଟ୍ କରିକି ରଖିଥିବା ବିଟ୍ରୁଟ୍। ଏ ବିଟ୍ରୁଟ୍ ଦେବା ଦ୍ୱାରା ମସଲାରେ ପୁରା ନ୍ୟାଚୁରାଲ୍ ରେଡ଼୍ କଲର୍ ଆସିଥାଏ ଆଉ ବହୁତ ଆଟ୍ରାକ୍ଟିଭ୍ ଦେଖାଯାଏ। ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ସିଝେଇ ରଖିଥିବା ଆଳୁର ଚୋପାକୁ ଛଡ଼େଇ ଏଠି ମୁଁ ଭଲ ଭାବରେ ଚକଟି ନେଇଛି। ଆକୁ ଦେଇକି ସବୁ ଜିନିଷକୁ ଗୋଳେଇ ନେବା।
ଆଳୁକୁ ଦେଇକି ଗୋଳେଇ ନେଲା ପରେ ବେଶୀ ନୁହଁ, ଦେଇଦେଇଛି 2ରୁ 3 ଚାମଚ ପାଣି। ତ ଏବେ ଏଇ ମସଲାରେ ବହୁତ ବଢ଼ିଆ ବାସ୍ନା ଆସିବା ପାଇଁ ଦେଇଦେବା ଗୋଟେ ଛୋଟ ଚାମଚ ଗରମ ମସଲା, କଟା ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ। ଆଉ ଏଇସବୁ ଜିନିଷକୁ ଭଲ ଭାବରେ ଜଷ୍ଟ ଗୋଟେ ମିନିଟ୍ ପାଇଁ ଗୋଳେଇ ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ମସଲାକୁ ପୁରା ଥଣ୍ଡା କରିନେବା। ତ ଚଟଣି ବନେଇବା ପାଇଁ ଟମାଟୋ, ରସୁଣ, ଅଦା, କଞ୍ଚା ଲଙ୍କା, ପୁଦିନା ଆଉ ଧନିଆ ପତ୍ରକୁ ବ୍ଲେଣ୍ଡିଂ ଜାର୍ରେ ଦେଇକି ଅଳ୍ପ ଟିକେ ପାଣି ଦେଇଦେବା, ପୁରା ଚିକଣ ଭାବରେ ବ୍ଲେଣ୍ଡ କରିନେବା। ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ରଙ୍ଗ ଭଲ ଆସିବା ପାଇଁ ହାଫ୍ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ସବୁକୁ ଗୋଳେଇ ନେବା। ତ ଆପଣ ଦେଖିପାରିଲେ, ଏଠି ଆମର ଚଟପଟା ଟମାଟୋ ଚଟଣି ବିଲକୁଲ ଖାଇବା ପାଇଁ ରେଡ଼ି ହେଇଗଲା। ଆଗରୁ ଏ ଚଟଣି ସହିତ ଚାଉଳ ବରା ରେସିପି ଅପଲୋଡ଼ ହେଇଛି, ତାର ଲିଙ୍କ୍ ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତ ପରେ ୟୁଜ୍ କରିବା ପାଇଁ ଚଟଣିକୁ ଏବେ ଆମେ ସାଇଡ଼୍ କରିକି ରଖିଦେବା। ଏଠି ଏବେ ସୁଜି ବ୍ୟାଟର ସହିତ ଭଲ ଭାବରେ ମିଶି ଯାଇଛି। ଆଉ ଆର କନସିଷ୍ଟେନ୍ସି ପରଫେକ୍ଟ ଅଛି କି ନାହିଁ ଜାଣିବା ପାଇଁ ଏବେ ଆମେ ଚେକ୍ କରିନେବା। ତ ଆ ପାଇଁ ଏମିତିଆ କିଛି ଥଣ୍ଡା ପାଣି ନେବେ ଆଉ ସେଥିରେ ଅଳ୍ପ ଟିକେ ବ୍ୟାଟରରୁ ଆଣିକି ପକାଇବେ। ତ ଆପଣ ଦେଖିପାରୁଛନ୍ତି, ବ୍ୟାଟର ପକାଇଲା ପରେ ଏଇଟା ଉପରେ, ମାନେ ପାଣିର ଉପରେ ଭାସିକି ରହୁଛି। ତାମାନେ ଜାଣିବେ ଯେ କନସିଷ୍ଟେନ୍ସି ବରା ଛାଣିବା ପାଇଁ ପୁରା ଠିକ୍ ଅଛି। ବରା ଛାଣିବା ପାଇଁ ଏଠି ତେଲ ପୁରା ଭଲ ଭାବରେ ଗରମ ହେଇଯାଇଛି। ତ ତା ପାଇଁ ପ୍ରଥମେ ହାତ ପାପୁଲିରେ ଆଉ ଯେଉଁ ଜାଗାରେ ବରା ବନେଇବେ ସେଥିରେ ଅଳ୍ପ ଟିକେ ପାଣି ଲଗାଇଦେବେ। ଆଉ ପ୍ରଥମେ ଅଳ୍ପ କିଛି ବ୍ୟାଟର ଆଣିକି ଦେବେ। ତାପରେ ଥଣ୍ଡା କରିକି ରଖିଥିବା ଆଳୁ ମସଲା ସହିତ ତା ଉପରେ ଆଉ କିଛି ଦେଇଦେବେ ବ୍ୟାଟର। ତାପରେ ଆପଣ ଦେଖିପାରୁଛନ୍ତି ମୁଁ କେମିତି ଆକୁ ହାଲକା ସେ ପ୍ରେସ୍ କରୁଛି, କିନ୍ତୁ ଯେହେତୁ ହାତରେ ପାଣି ଟିକେ ଲାଗିନି, ତେଣୁ ଏଇଟା ହାତକୁ ଆମର ବ୍ୟାଟରଟା ଲାଗୁଛି। ତ ସବୁବେଳେ ଇଜିଲି ଆକୁ ବନେଇବା ପାଇଁ ହାତରେ ଟିକେ ଖାଲି ପାଣି ଲଗେଇଦେବେ ଆଉ ପୁରା ଆରାମସେ ଆକୁ ଏମିତିଆ ପ୍ରେସ୍ କରିକି ଛାଣି ନେବେ। ଏ ବରାରେ ମସଲା ଦିଆହେଉଥିବାରୁ ଏଇଟା ନର୍ମାଲ ବରା ଠାରୁ ଟିକେ ବଡ଼ ସାଇଜ୍ରେ ହେଇଥାଏ ଆଉ ଟିକେ ୱେଟ୍ ମଧ୍ୟ ହେଇଥାଏ। ତେଣୁ କେୟାରଫୁଲି ପୁରା ଗରମ ତେଲରେ ଆକୁ ଥୋଇବେ ଆଉ ଭିତରଟା ଭଲ ଭାବରେ ସିଝିକି ଉପରଟା କ୍ରିସ୍ପି ହେବା ପାଇଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଦୁଇ ପାଖ ସାଇଡ଼୍ ଓଲଟେଇ ପଲଟେଇ ନେବେ ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲେ ତାକୁ ଆମେ ଛାଣି ନେବା। କିଛି ସମୟ ଛାଣିଲା ପରେ ଆପଣ ଦେଖିପାରୁଛନ୍ତି ବରା ଗୁଡ଼ିକ କେତେ ସୁନ୍ଦର ଭାବରେ ଛାଣି ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଳେଇ ଆସିଛି। ଆଉ ଯେହେତୁ ଆମେ ସୁଜିକୁ ପୁରା ପରଫେକ୍ଟ ପରିମାଣରେ ଦେଇଛନ୍ତି, ତ ବଢ଼ିଆ କ୍ରିସ୍ପି ମଧ୍ୟ ହେଇଛି। ନର୍ମାଲ ବରା ପରି ଏଇଟା ତ କ୍ରିସ୍ପି ଲାଗିଥାଏ ଖାଇବା ପାଇଁ, କିନ୍ତୁ ଏଇଟା ଆହୁରି ବଢ଼ିଆ ଲାଗିଥାଏ, ଭିତରେ ଯେହେତୁ ମସଲା ଥାଏ ବହୁତ ଟେଷ୍ଟ ଲାଗିଥାଏ। ତ ଆକୁ ଏବେ ଆମେ ଭଲ ଭାବରେ ତେଲକୁ ଛାଣି ନେବା ଆଉ ଏଇ ପ୍ରୋସେସ୍ରେ ଅଲଗା ବରା ଗୁଡ଼ିକୁ ମଧ୍ୟ ଛାଣିକି ରେଡ଼ି କରିଦେବା। ଏବେ ଏଠି ଆମର ଗରମା ଗରମ ଆଉ ସୁପର କ୍ରିସ୍ପି ମସଲା ବରା ବିଲକୁଲ ଖାଇବା ପାଇଁ ରେଡ଼ି ହେଇଗଲା। ଆକୁ ଏମିତିଆ ଗରମା ଗରମ ଟମାଟୋ ଚଟଣି ସହିତ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ, ନହେଲେ ତ ଟମାଟୋ ସସ୍ କିମ୍ବା ଘୁଗୁନି ସହିତ ମଧ୍ୟ ଖାଇପାରିବେ। ତେବେ ଆପଣ ମଧ୍ୟ ଏ ପ୍ରୋସେସ୍ରେ ଏଇ କ୍ରିସ୍ପି ବରାକୁ ଘରେ ଥରେ ନିଶ୍ଚିତ ବନାନ୍ତୁ ଆଉ ବନେଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।